ନମସ୍କାର, ମୁଁ ସ୍ୱୟଂ ମାଁ ବ୍ରାହ୍ମଣ ଦେବୀଙ୍କର ଐତିହାସିକ ଯାତ୍ରାରେ ଗୋଟେ ପାର୍ଟ ହେଇକି ମୋତେ ବହୁତ ଖୁସି ଲାଗିଲା। ଯେମିତିକି ମୁଁ ସବୁବେଳେ କହି ଆସୁଛି କି ବେଲଗୁଣ୍ଠା କିଛି ଗୋଟେ ମୋର ମାନେ ଗେଷ୍ଟ ନୁହଁ, ମୁଁ ଏଇ ଜାଗାର, I am a part of this place only. ମୋର ବହୁତ ସାରା ରିଲେଟିଭ୍ସ ବି ଏଇଠି ଅଛନ୍ତି। ପ୍ରଥମ ଥର କରି ଏଇଠି ପରଫର୍ମ କରି ମୋତେ ବହୁତ ଖୁସି ଲାଗୁଛି ଆଣ୍ଡ ବହୁତ ଆନନ୍ଦିତ ଫିଲ୍ ହେଉଛି। It was a great show. ପାଖାପାଖି I Hope 2-3 ହଜାର ଲୋକ ତ ନିହାତି ଥିବେ କି ତାଠୁ ଅଧିକା ଲୋକ ଥିବେ, and everybody was enjoying it. ଆଉ ଲାଷ୍ଟ ମୋମେଣ୍ଟରେ ଯେଉଁ ଭଳିଆ ସାର୍ଟ ଚିରାଚିରି ହେଇ ଆମେ ତଳକୁ ଆସିଲୁ, ସୋ ମୁଁ ସେଇଥିପାଇଁ ଟିକେ ଭଲସେ ବସିବାକୁ ଚେଷ୍ଟା କରିଛି। ସୋ ଆଶା କରୁଛି ଆପଣମାନଙ୍କର ଏଇ ଯେଉଁ ସିରିଜ୍ ଅଫ୍ ଶୋଜ୍ ଅଛି, ସିରିଜ୍ ଅଫ୍ ଇଭେଣ୍ଟସ୍ ଅଛି, ବହୁତ ସୁନ୍ଦର ଭାବରେ ହଉ ଆଉ ଆପଣମାନେ ବହୁତ ଭଲ ଭାବରେ ଏନ୍ଜୟ କରନ୍ତୁ। ବେଲଗୁଣ୍ଠା ଆଉ ଏଇ ଆଖପାଖର ସବୁ ସହରାଞ୍ଚଳର ଯେତିକ ଲୋକ ଅଛନ୍ତି, ସମସ୍ତେ ଏଇଠିକି ଆସନ୍ତୁ, ବହୁତ ପରିମାଣରେ ଏନ୍ଜୟ କରନ୍ତୁ, and God bless everyone. Thank you so much.
ନମସ୍କାର, ମୁଁ ସିଙ୍ଗର ଅନ୍ତରା ଚକ୍ରବର୍ତ୍ତୀ। ଆଜି ଆମେ ବେଲଗୁଣ୍ଠାରେ ମା ବ୍ରାହ୍ମଣ ଦେବୀଙ୍କର ଐତିହାସିକ ଯାତ୍ରାରେ ପରଫର୍ମ କରିବାର ସୁଯୋଗ ପାଇଛୁ। ସେଥିପାଇଁ ଏଣ୍ଟାୟାର କମିଟି ମେମ୍ବର୍ସକୁ ବହୁତ ବହୁତ ଧନ୍ୟବାଦ ଦେବି। ବହୁତ ସୁନ୍ଦର ଅଡ଼ିଏନ୍ସ, ପ୍ରତ୍ୟେକ ଗୀତ ସେମାନେ ଏନ୍ଜୟ କଲେ, ଆମ ସହିତ ନାଚିଲେ, ଗାଇଲେ। ଏତେ ରାତି ଯାଏଁ ଏତେ ଅଡ଼ିଏନ୍ସ ଥିଲେ, ସେଥିପାଇଁ ଆମେ ବହୁତ ଖୁସି। ସୋ ଆଶା କରିବି ଆଜି କେବଳ ନୁହଁ, ଆଗାମୀ ଯେଉଁ ଦିନରେ ବି ଯେଉଁ ଆର୍ଟିଷ୍ଟମାନେ ଆସୁଛନ୍ତି, ସମସ୍ତଙ୍କୁ ସେମାନେ ଶୁଣନ୍ତୁ, ସମସ୍ତଙ୍କୁ ସେମାନଙ୍କ ସହିତ ଏନ୍ଜୟ କରନ୍ତୁ ଏବଂ ଆସନ୍ତା ବର୍ଷ ବି ମୁଁ ହୋପ୍ କରିବି ଆପଣମାନଙ୍କ ସାମ୍ନାରେ ପୁଣି ଦେଖା ହେବ।